ରୁଷିଆ ଉଫାରେ ୪ ଭାରତୀୟ ଡାକ୍ତରୀ ଛାତ୍ରଙ୍କୁ ଛୁରାମାଡ଼। ଏକ ମେଡିକାଲ ବିଶ୍ବବିଦ୍ୟାଳୟ କ୍ୟାମ୍ପସରେ ପଶି ଛୁରାମାଡ଼ କରିଛି ନାବାଳକ। ସୂଚନା ଅନୁସାରେ ବିଦେଶୀ ପିଲା ରହୁଥିବା ହଷ୍ଟେଲରେ ଅଭିଯୁକ୍ତ ନାବାଳକ ପଶି ଅତର୍କିତ ଆକ୍ରମଣ କରିଥିଲା। ଏଥିରେ ୪ ଭାରତୀୟ ଛାତ୍ର ଆହତ ହୋଇଥିବା ବେଳେ ଅଭିଯୁକ୍ତକୁ ଧରିବା ପାଇଁ ଆସି ପୋଲିସ ବି ଆକ୍ରମଣର ଶିକାର ହୋଇଛି। ସମସ୍ତ ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତ ନାବାଳକ ଗିରଫ ହୋଇଥିବା ବେଳେ ଆକ୍ରମଣର କାରଣ ଅସ୍ପଷ୍ଟ ରହିଛି। ଏବେ ରୁଷିଆ ଉଫାରେ ୪ ଭାରତୀୟ ଡାକ୍ତରୀ ଛାତ୍ରଙ୍କୁ ଛୁରାମାଡ଼ ହୋଇଥିବାର ଖବର ସାମ୍ନାକୁ ଆସିଛି। ଏକ ମେଡିକାଲ ବିଶ୍ବବିଦ୍ୟାଳୟ କ୍ୟାମ୍ପସରେ ପଶି ଛୁରାମାଡ଼ କରିଛି ଜଣେ ନାବାଳକ। ସୂଚନା ଅନୁସାରେ ବିଦେଶୀ ପିଲା ରହୁଥିବା ହଷ୍ଟେଲରେ ଅଭିଯୁକ୍ତ ନାବାଳକ ପଶି ଅତର୍କିତ ଆକ୍ରମଣ କରିଥିଲା। ଏଥିରେ ୪ ଭାରତୀୟ ଛାତ୍ର ଆହତ ହୋଇଥିବା ବେଳେ ଅଭିଯୁକ୍ତଙ୍କୁ ଧରିବା ପାଇଁ ଆସି ପୋଲିସ ବି ଆକ୍ରମଣର ଶିକାର ହୋଇଥିଲା। ତେବେ ସମସ୍ତ ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତ ନାବାଳକ ଗିରଫ ହୋଇଥିବା ବେଳେ ଆକ୍ରମଣର କାରଣ ଅସ୍ପଷ୍ଟ ରହିଛି।